ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଆମେ ପ୍ରସ୍ତୁତ କରୁଛେ ମଟର ପନିର ମସଲା। ପନିର ନେଇ ଆସିଛି, ୟାକୁ ଏବେ ଭଲ ଭାବରେ କାଟିଦେବି। କଢ଼େଇ ଆମର ଭଲ ଭାବରେ ତାତିଗଲାଣି, ସେଥିରେ ଆମେ କିଛି ତେଲ ପକାଇଦେବା ପନିର ଛାଣିବା ପାଇଁ।
ତେଲ ଟିକେ ଭଲ ଭାବରେ ତାତିବା ପାଇଁ ଛାଡ଼ିଦେବା।
ତେଲ ଆମର ଭଲ ଭାବରେ ତାତିଗଲାଣି, ସେଥିରେ ଆମେ ପନିର ପକାଇଦେବା ଭାଜିବା ପାଇଁ। ପନିର ଆମର ଭଲ ଭାବରେ ଭାଜି ହେଇ ଆସିଲାଣି। ଏବେ ଆମେ ଏହାକୁ କାଢ଼ିଦେବା। ପନିର ଏବେ ଆମର ଭଲ ଭାବରେ ଭାଜି ହେଇସାରିଛି, ଆମେ ଏହାକୁ କାଢ଼ି ଦେଇଛେ। ତ ଏଥିରେ ଆମେ କିଛି କାଜୁ ଭାଜିଦେବା। କାଜୁ ବି ଭଲ ଭାବରେ ଭାଜି ହେଇଗଲା, କାଜୁକୁ ବି ଆମେ କାଢ଼ି ଦେଉଛେ।
ପନିର ମଟର ମସଲାରେ ଆମେ ପକାଇବା ମସଲା ସବୁ। ତ ଏଇସବୁ ମସଲା ଆମେ ପକାଇବା। ମୁଁ ଏଥିରେ ପିଆଜ ଭାଜି ଦେଉଛି। ପିଆଜ ଆମର ଭଲ ଭାବରେ ଭାଜି ହେଇଯାଇଛି। ପିଆଜ ବି କିଛି କାଢ଼ିଦେବା। ତ ଏଥିରେ ଆମେ କାଟି ରଖିଥିବା କଞ୍ଚା ଲଙ୍କା ପକାଇଦେବା। ଭଲ ଭାବରେ ପେଷ୍ଟ କରିଦେବି। ଇଏ ଏପଟ ସାଇଡ଼ରେ ଯେଉଁ ପିଆଜ ଆଉ କଞ୍ଚା ଲଙ୍କା ମୁଁ କାଢ଼ିଛି, ଆକୁ ମୁଁ ଲାଷ୍ଟକୁ ପକାଇବି। ତ ସେଇ ତେଲରେ ଆମେ ଏବେ ପକାଇଦେବା କିଛି ପଞ୍ଚ ଫୁଟଣ, ରସୁଣ, ଶୁଖିଲା ଲଙ୍କା ଆଉ ଜିରାର ପେଷ୍ଟ। ଏଥିରେ କିଛି ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଏ ମସଲାଟିକୁ ଭଲ ଭାବରେ କଷିଦେବା। ଇଏ ଆମର ଟମାଟୋ ଆଉ ଭାଜି ରଖିଥିବା ପିଆଜର ପେଷ୍ଟ। ଏଥିରେ ଆମେ କିଛି ଗ୍ରୀନ୍ ମଟର ଯେଉଁ ଛଡ଼େଇଥିଲେ, ତାକୁ ପକାଇ ଦେଉଛେ। ଏଥିରେ କିଛି ପାଣି ଦେଇଦେବି। ଏଥିରେ ଆମେ ଢାଙ୍କୁଣୀ ଦେଇଦେବା କିଛି ସମୟ ପାଇଁ। ଆମେ ପକାଇଦେବା ପନିର ଆଉ ଭାଜି ରଖିଥିବା କାଜୁ।
ଏବେ ଆକୁ ଆମେ 2 ମିନିଟ୍ ପାଇଁ ଢାଙ୍କୁଣୀ ଦେଇଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ପନିର ମଟର ମସଲା। ତ ଏଥିରେ ଭାଜି ରଖିଥିବା କଞ୍ଚା ଲଙ୍କା ଆଉ ପିଆଜ ପକାଇଦେବା। ଶେଷରେ ରଖିଥିବା ଧନିଆ ପତ୍ର ପକାଇଦେବା। ତେଜପତ୍ର, ଡାଲଚିନି, ଗୋଲମରିଚର ଗୁଣ୍ଡ। ଏଥିରେ ମୁଁ ଆଉ କୌଣସି ବି ମସଲା ପକାଉନି। ଅତି କମ୍ ସମୟରେ ଆମର ପ୍ରସ୍ତୁତ ହେଇଗଲା ପନିର ମଟର ମସଲା। ଆମ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।